କ'ଣ ହଉଛି? ଆଜି ରାମଙ୍କର ପୂଜା ହଉଛି।
କହୁଛି କାଖେଇକି।
ଖାଲି ମାମା କାଖେଇବ।
ଟିକେ ରାମଙ୍କୁ ବୁଲେଇଦବା। ଆଉ କଣ କରିବା?
ହଁ।
ଚାଲୁଛନ୍ତି। ମୁଁ ସେଠି କଳସ ବସେଇଛି ଆମର ତ ଆଜି।
କଳସ ବସେଇ ସାଇଲୁ?
ଆଉ କଳସ ବସେଇ ଦୀପ ଲଗେଇଛି।
ବାহ।
କଣ ହଉଛି, କାଖ ଛାଡୁନାହିଁ, କଣ କରିବ ମଣିଷ? ଏଠି ତଳକୁ ଟିକେ ଓହ୍ଲେଇଲେ କଣ ହବନି ବାବା? ଏ ଘଣ୍ଟି ବଜାନି, ଘଣ୍ଟି ବଜା, ଘଣ୍ଟି ବଜା। ମାମା ତାକୁ ମାଟି ଟିକେ ଦେଇଦଉ। ଭାବିଲି ଏଠି ଶ୍ରୀରାମ ଲେଖିବି, ନା ଶ୍ରୀରାମ ଲେଖିଲେ କିଏ ମାଡ଼ିଦେବେନି, ସେଥିପାଇଁ ଲେଖିଲେନି କିଛି। ଆଉ ଆଜି ଗୋଟେ ପବିତ୍ର ଦିନ ନା ନାଇଁ? ସତ ନୁହଁ? ମହାପ୍ରଭୁ ଗୋଟେ ପବିତ୍ର ଦିବସ, ସତ ନୁହଁ? ତୁ ଘଣ୍ଟି ବଜା ମାମା। ପ୍ରଭୁ, ଆଜି ପ୍ରଭୁ ଶ୍ରୀ ରାମଚନ୍ଦ୍ର, ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଆସୁଛନ୍ତି ଅଯୋଧ୍ୟା, ନାଇଁ ବାବା?
ଡାଙ୍ଗା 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 ଡାଙ୍ଗା। ଡାଙ୍ଗା ଡାଙ୍ଗା ଟାଙ୍ଗା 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 ଟାଙ୍ଗା। ହଁ, ଘଣ୍ଟି ବଜା, ଘଣ୍ଟି ବଜା, ଘଣ୍ଟା ଘଣ୍ଟା।
ମୋ ହାତ ଥରୁଛି।
କାଇଁ?
ଏତେ ତରତର ହେଲା ବେଳକୁ ଆଉ ଦୀପ ଚଉରା ଟିକେ ଓହ୍ଲେଇଲେ କଣ ହବନି? ଦେଖ, ମୁଁ ଦୀପ ଜଳିବା କଥା, ଏତେ ପବନ ଯେ ଜଳିବା କଥା ନୁହଁ, ସେ ଦୀପ ଆଜି ଜଳୁଛି, ବୁଝୁଛୁ? ଫ୍ୟାନ୍ ଚାଲିଥିଲା, ଦୀପ ଲାଗିଲା, ମୁଁ ନେଇକି ଆଇଲି। ମାନେ ମୋର ଟିକେ ଭାରି ଅନୁଭୂତି ଆଜି। ଜାଣିଲ, ମୋର ଭାରି ଅନୁଭୂତି ଆଜି। ଏ ଚଉରା ମୂଳେ ଦୀପ ଲିଭି ଯାଇଛି ନା ନାଇଁ କହିଲ?
ହୁଁ।
ଏଇ ଦୀପ ଦେଖ, ଏତେ ମାନେ ଖୋଲାଟା ନେଲେ ପବନଟା ଏ କଣ ଓହ୍ଲଉଛି କି?
ମାଙ୍କଡ଼ ଭଳିଆ ଝୁଲିକି ଅଛି।
ଦେଖ, ଚାଲ ଆମର ଏଇ କଳସ।
ଅଂଶୁ, କ'ଣ ଦେଖୁଛୁ କି ସକାଳୁ? କ'ଣ ଦେଖୁଛୁ? ଆଲୋ ମୋ ବାପାଲେ, ଅଯୋଧ୍ୟାରେ ହେଉଛି ପୂଜା, ପୁଅ ବସି ମୋତେ ଦେଖୁଛି। ଆଉ ତ ମାମାର ପୂଜା।
ମୋ ପୂଜା ସରିଲାଣି, ଟିକେ ପାଠ କରିଦେ। ଏଇ ପାଠ କରିବା, ଓ ପାଠ କରିବା। ଆଜି ଶ୍ରୀରାମ ଆସୁଛନ୍ତି, ପ୍ରଭୁ ଶ୍ରୀ ରାମଚନ୍ଦ୍ର। ତାଙ୍କ ଭଳିଆ ପୁଅ, ତାଙ୍କ ଭଳିଆ ସ୍ୱାମୀ, ତାଙ୍କ ଭଳିଆ ବାପା, ତାଙ୍କ ଭଳିଆ ମାନେ କେହି ବି ନାହାନ୍ତି ହେଲା। ସେ ତାଙ୍କ ଭଳିଆ ସାଙ୍ଗ କେହି ବି ନାହାନ୍ତି ଦୁନିଆରେ। ତ ଆଜି ପାଠ କରିଦେବା। ଜୟ ଶ୍ରୀରାମ। रूप धरि लंक जरावा, भीम रूप धरि असुर संहारे, रामचंद्र की काज संवारे।
सजीवन लखन जियाए, श्री रघुबीर हरषि उर लाए। रघुपति कीन्ही बहुत बड़ाई, तुम प्रिय भरत सम भाई। सहस बदन तुमर जस गावे, अस कहि श्रीपति कंठ लगावे। सनकादिक ब्रह्मादि मुनीसा, नारद सारद सहित अहीसा। कुबेर दिगपाल जहाते, कवि कोविद कहि सके कहाते।
କହିଲ।
तुम उपकार सुग्रीवहि कीन्हा, राम मिलाए राजपद दीन्हा। तुम्हरे मंत्र विभीषण माना, लंकेश्वर भय सब जग जाना। युग सहस्र योजन पर भानु, लील्योताहि फल जानु। प्रभु मुद्रिका मेलि मुख माहि, जलधि लांघ गए अचरज नाहि। दुर्गम काज जगत के जेते, सुगम अनुग्रह तुम्हरे तेते। राम दुआरे तुम रखवारे, होत न आज्ञा बिनु पैसारे। सब सुख लाही तुम्हारी सरना, तुम रक्षक तुमको डरना। अपना तेज समारो आपे, तीनों लोक हाँकते कांपे। भूत पिशाच निकट नहीं आवे, महावीर जब नाम सुनावे। नासे रोग हरे सब पीरा, जपत निरंतर हनुमत बीरा।
ଅଂଶୁ।
संकट ते हनुमान छुड़ावे, मन क्रम वचन ध्यान जो लावे। सब पर राम तपस्वी राजा, तिनके काज सकल तुम साजा।
ଅଂଶୁ।
और मनोरथ जो कोई लावे, सोई अमित जीवन फल पावे। चारों जुग परताप तुम्हारा, है प्रसिद्ध जगत उजियारा। साधु संत के तुम रखवारे, असुर निकंदन।
ମାମା ମୁଣ୍ଡିଆ ମାଇଲା, ଦେଖ ଦେଖ। ଆୟୁଷ୍ମାନ।
ତମେ ତ ଅଂଶୁ ନମ କରୁନ ଜମା ବି।
ନା, ନମ କରିଦେ, ନମ କରିଦେ।
ଠାକୁର ନମ କରିଦେବା।
ଠାକୁର ନମ କରିଦେ।
ଆଖି ପୋଡ଼ିଲା କି ବାପାର କହି ଫ୍ୟାନ୍ଟା ସେ ଘରେ ବନ୍ଦ କର। ନମ କର ଠାକୁର ଆଜି ପ୍ରଭୁ ନମ। ତମେ ଯା, ତମେ ଯା, ନମ କର। କ୍ଷୀରଟାକୁ। ଠାକୁର ନମ ହେଇଗଲା, ବାପାଙ୍କର ବି ଠାକୁର ନମ ହେଇଗଲା, ଆମର ଆଜି ସମସ୍ତଙ୍କର ଠାକୁର ନମ ହେଇଗଲା। ଠାକୁର କେତେ ସୁନ୍ଦର। ଚାଲ ଯିବା।
ଏଇଟା ମୁଁ ଟିଭିରୁ ହିଁ ଏଇଟାକୁ ଭିଡ଼ିଓଟା ନେଇଥିଲି। ବହୁତ ବଢ଼ିଆ ଲାଗିଲେ, ଯେଉଁଟାକି ମାନେ ମୋଦିଙ୍କି ଦେଖିଲେ ତ ବହୁତ ବଢ଼ିଆ ଲାଗେ। ତା ସହିତ ଆମର ଯିଏ ଠାକୁର କାଲି ଆସିଛନ୍ତି, ରାମଲାଲା ଯିଏ ଆମର ମାନେ ରାମ, ଯେଉଁଟା ନାଁ ପବିତ୍ର, କାନ ସବୁବେଳ ପାଇଁ ପବିତ୍ର, ଶୁଣିଲେ ତା ନାମ ବିନା କିଛି ମାନେ ନାହିଁ ଏ ଦୁନିଆରେ ଆଉ କିଛି। ତ ତାକୁ ଦେଖିଲେ ଯେତେ ସୁନ୍ଦର ଲାଗିଲା, ମୁଁ ଭାବିଲି ଆପଣମାନଙ୍କୁ ବି ଟିକେ ଦେଖେଇଦେବି। ତ ମାନେ ମନ ପୁରି ଉଠୁଛି, ଆଖିରୁ ଲୁହ ଝଲସି ଯାଉଛି। ଓହ, କି ରୂପ, କି ସୁନ୍ଦର କିଛି ସେ ଗଢ଼ିଛନ୍ତି। ଏତେ ସୁନ୍ଦର କେମିତି ପ୍ରଭୁ ତୁମେ ଏତେ ସୁନ୍ଦର ପ୍ରଭୁ, କି ହସ ହସ ମୁହଁ, ସତରେ ହସୁ ହିଁ ଛନ୍ତି ପ୍ରଭୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଆଜି ଟିକେ କ୍ଷୀରି କରିଦେଲି, ଟିକେ ଭୋଗ ଲଗେଇଦେବି ବୋଲି। କ୍ଷୀରି ହେଇଗଲାଣି। ମୁଁ ଆଉ ଆଜି ଆଉ କ୍ଷୀରି ଦେଖେଇନି, କାହିଁକିନା ଆପଣମାନେ ତ ଏଇଟା ଚାଉଳ କ୍ଷୀରି ମୋର, ଆପଣମାନେ ତ ମୋର କ୍ଷୀରି ରେସିପି ପ୍ରାୟ ଦେଖିଛନ୍ତି, ତ ମୁଁ ଆଉ ସେୟାର କଲିନି। ଏତେ ଗଡ଼ବଡ଼ିରେ ମୁଁ କିଛି ଆଉ ଆପଣଙ୍କ ସହିତ ସେୟାର କରିପାରିଲିନି। ଡାଲମା ମୋର ବସିଛି, ପୁଅ ପୁରା ବ୍ୟସ୍ତ କଲାଣି ମୋତେ, କାମ କରିଦେଉନି, ଚେୟାର ନେଇକି ପଳେଇଲାଣି।
ତାକୁ ଟିକେ ଧୁଆ ପୋଛାପୋଛି ଟିକେ କରିଦେବି, ଭ୍ୟାକ୍ସିନ୍ ନେଇଛି ଯେହେତୁ। ଠିକ୍, ଚାଲନ୍ତୁ। ମୁଁ ଆଜି ପୁରା ବ୍ୟସ୍ତରେ ଆପଣମାନଙ୍କୁ କିଛି ଦେଖେଇ ପାରିଲିନି। ଦେଖନ୍ତୁ, ମୋର ଚାଉଳ କ୍ଷୀରି ରେଡ଼ି, ଏଠି ମୋର ଡାଲମା ରେଡ଼ି, ଆଉ ଭାତ ତ ଅରୁଆ ଭାତ ହେଇଛି, ଖଟା ଟିକେ ବସେଇଛି। ଏଠି ମୁଁ ବାଢ଼ିଲିଣି ସବୁ, ଠାକୁରଙ୍କୁ ଟିକେ ଆଜି ଭୋଗ ଲଗେଇଦେବୁ, ଆମେ ବି ଖାଇବୁ। ଡେରି ହେଲାଣି, କାରଣ ପୁଅ ଜମା ଛାଡ଼ୁନି। ଏପଟେ ଅଫିସ୍ କି ପୁଅ ଜମା ଛାଡ଼ୁନି। ଆଉ ଇଏ ବି ଆଜି ଯାଇନାହାନ୍ତି, ଅଛନ୍ତି। ତ ଚାଲନ୍ତୁ। ଆଉ ଆଣ୍ଟି ଆଣିକି ଦେଇଛନ୍ତି ଦେଖନ୍ତୁ ପ୍ରସାଦ। ଆମେ ଟିକେ ଭାବୁଛୁ ଯିବୁ ମନ୍ଦିର ଟିକେ ରାତିରେ, କିନ୍ତୁ ଯିବୁ। ଅବିକା ତ ଟୋଟାଲ୍ ଟାଇମ୍ ହିଁ ହେବନି। ଠିକ୍ ଅଛି, ଚାଲନ୍ତୁ। ଆପଣଙ୍କ ସହିତ ଆଜି ଟୋଟାଲ୍ ଭିଡ଼ିଓ କିଛି ବି କରିନି କି କିଛି ବି ସେୟାର କରିପାରିନି, କାରଣ ମୁଁ ପୁରା ବହୁତ ବ୍ୟସ୍ତରେ ବ୍ୟସ୍ତରେ କରିଛି। High friends, Jay Shriram to all of you. ତ ଆଜି ଯେହେତୁ କ'ଣ ରାମଲାଲାଙ୍କ ପ୍ରତିଷ୍ଠା ହେଉଛି, ମୋର ଡବା ସବୁ ପଛରେ ଥୁଆ ହେଇଛି ସଫା ହେଇକି, ତ କିଛି ପଶୁନି। ଦେଖନ୍ତୁ, ମୋତେ ମାସେ ହେଲାଣି ବୋଧେ କିଛି କୌଣସି ପ୍ରକାର ଟିକେ ନେଲ୍ ପାଲିସ୍ କି କ'ଣ କି କିଛି ବି ପିନ୍ଧି ପାରୁନି, ଟାଇମ୍ ହେଉନି। ଆଉ କ'ଣ କହିବି ଆପଣମାନଙ୍କୁ, ଆଜି ତ କ'ଣ ପ୍ରାଣ ପ୍ରତିଷ୍ଠା ହେଉଛି ଯେଉଁ ଜଗନ୍ନାଥଙ୍କର କହୁଛି, ମାନେ ମୁଁ ଏତେ ତରତରରେ ମୁଁ ସବୁ ଭୁଲି ଯାଉଛି, ରାମଙ୍କର। ତ ସେଥିପାଇଁକି ଫାଷ୍ଟ ଭାବିଲି ଟିକେ ଶାଢ଼ୀ ପିନ୍ଧିକି ଠାକୁରଙ୍କୁ ଟିକେ ପୂଜା ପୂଜି। ମୋତେ ପୂଜା ପୂଜି ଆପଣ ଭିଡ଼ିଓ ହଜବେଣ୍ଡ ନେଇଥିଲେ, ଆପଣମାନେ ଦେଖିପାରିବେ। ଆଉ ଅବିକା ମୁଁ ରୋଷେଇ ଘରେ ଟିକେ ରୋଷେଇ କରୁଛି, ଆଉ ମୋତେ ଟାଇମ୍ ତ ହେଉନି। ଖଟା ବସିଛି, ବାକି ସରିଲାଣି। ପୁଅ ପୁରା କେଁ କେଁ ହେଉଛି। ପୁଅ କହୁଛି ମୋତେ ମାନେ ଧରିବା ପାଇଁକି, ମାନେ ଟୋଟାଲ୍ ସେ ଛାଡ଼ୁନି, ଜମା ବି ଛାଡ଼ୁନି। ତ ଏମିତି ପୂଜା ପାଠ ଟିକେ କରିଦେଲି ଆଜି ଟିକେ, ମାନେ କ'ଣ ପୋଛାପୋଛି ଇଏ ସିଏ ଇଏ ଡେରି, ମାନେ ମେନ୍ ହେଲା ଶୋଇଲା ବେଳକୁ ଆମର ସବୁବେଳେ ଡେରି ଟିକେ ସବୁବେଳ ପାଇଁ। ମୋ କଳା ଗୁଡ଼ାକ ଫେଲିଗଲାଣି, କାରଣ ରୋଷେଇ ଘରେ ମୁଁ ଯେହେତୁ ଅଛି, କଳା ଲଗେଇଛି। ସିଏ ଆଜି ମୁଁ କ'ଣ କରୁଛି, ଆଇଲାଇନର୍ ଜାଗାରେ ଯେଉଁ ଲାକ୍ମିର ଯେଉଁ କଳା ଆସେ, ସେଇଟାକୁ ମୁଁ ଲଗେଇ ଦେଇଛି ଉପରେ। ଫିର୍ ବି ସେ ଠିକ୍ଠାକ୍ ଅଛି। ଲାକ୍ମିର ଯେଉଁ କାଜଲଟା ମୁଁ ତଳେ ଲଗାଏ, ସେଇଟା ଲଗେଇ ଦେଇଛି ଉପରେ। ଆଉ ଠିକ୍ ଅଛି, ଚାଲନ୍ତୁ, ମୁଁ ଯାଉଛି ବଢ଼ାବଢ଼ି କରି ଠାକୁରଙ୍କୁ ଟିକେ ଲଗେଇଦିଏ, ଆଉ ତାପରେ ଆପଣଙ୍କ ସହିତ କଥା କ'ଣ କଲୁ କ'ଣ ନାହିଁ ମୁଁ କହିବି ଆପଣମାନଙ୍କୁ। ମୁଁ ଭାବୁଛୁ ରାତିରେ ଟିକେ ଯିବୁ ମନ୍ଦିର, ଆଉ କିଛି ନାହିଁ, ବାସ୍ ଏତିକି। ଟିକେ ଲଙ୍କା ଗୁଣ୍ଡ କରିଦେବି, କାରଣ ଜିରା ଗୁଣ୍ଡ କରିଥିଲି ମଝିରେ, ଲଙ୍କା ଗୁଣ୍ଡଟା ସରିଯାଇଥିଲା। ଡାଲମାରେ ଟିକେ ପକାଇବା ପାଇଁ ଲଙ୍କା ଗୁଣ୍ଡ ଟିକେ କରିଦେଉଛି। ଏପଟେ ଇଏ ହେଇଗଲାଣି, ଖଜୁରୀ ଫଜୁରୀ ବଢ଼ିଆକି ସିଝିଗଲାଣି। ମୁଁ ସେ ଖଜୁରୀ ଆଜି ପକାଇ ଦେଇଛି। ସକାଳୁ ବେଳେ ମନ୍ଦିର ଯିବାକୁ ବହୁତ ଇଚ୍ଛା ରହୁଛି, କିନ୍ତୁ ଏତେ କାମରେ ଆଉ ଏ ଅଫିସ୍ ଫଫିସ୍ ଚକ୍କରରେ ମଣିଷ ଯାଇପାରୁନାହିଁ। ଆଣ୍ଟି ହେରିକା ଏଇ ଖରାବେଳେ ଯାଇଥିଲେ। ଦେଖିବା ପୁଅ ଯଦି ଉଠିବ କି କ'ଣ, ଯାଇକି ଟିକେ ପଳେଇ ଆସିବୁ। କେଉଁଠି ଗୋଟେ ରାମ ମନ୍ଦିର ଅଛି ଏଠି, ଆଣ୍ଟି ଅଙ୍କଲ କୁହନ୍ତି। ଠାକୁରଙ୍କୁ ଭୋଗ ଲଗା ହେଇଛି କ'ଣ ଦେଖନ୍ତୁ ଆପଣମାନେ। ଖଟା, କ୍ଷୀରି, ଏଠି ଅନ୍ନ, ମୁଁ ତା ଉପରେ ଏଇଟା ଘିଅ ଥୋଇ ଦେଇଛି, ଡାଲମା, ବାସ୍ ଏତିକି ଲଗେଇଦେଲି। ଠାକୁରଙ୍କୁ ଟିକେ ପ୍ରସାଦ ଅର୍ପଣ କରିଦେଲୁ। ତାପରେ ଆମେ ଏକା ଯାଉଛୁ ଖାଇବୁ, ଖାଇନୁ ଏତେବେଳ ହେଲାଣି। ଠିକ୍ ଅଛି, ଚାଲନ୍ତୁ। ଆମର ଦେଖନ୍ତୁ ଆଜିର ଖାନା। ଆଜି ପୁରା ଅରୁଆ ଭାତ, ଡାଲମା, ଖଟା, କ୍ଷୀରି ନା। ଆଉ ତମେ ଏଠି ରେଡ଼ି? ହଁ।
ହଁ।
ଏଠି ରେଡ଼ି?
ହଁ।
ଖାଲି ଫୋନ୍, ପୁଅ ମାନେ ଏତେ ଫୋନ୍ ଦେଖନ୍ତି, ଖାଲି ଫୋନ୍, ଅଗାଧୁଆ ହେଇଯାଏ। ଲୁଣିଆ।
ନା, ମୁଁ ତ ଏଇଟା ଚାଟୁଥିଲି ଯେ ପୁରା ତଣ୍ଟି ଭିତରକୁ ପଳେଇଲା।
କ'ଣ ଚାଟୁଥିଲ?
ତେଜପତ୍ର।
ଡାଲମା ଅଛି ତ ତେଜପତ୍ରକୁ ଏତେ ଚାଟୁଛ। ତାହେଲେ ଦେଖନ୍ତୁ।
ଖା, ଖା,
ଖାଇବା ଚାଲନ୍ତୁ, ଖାଅ ଖାଅ, ତମେ ଖାଅ, ଖାଇକି କୁହ ଡାଲମା ଫାଲମା ସବୁ କ'ଣ ହେଇଛି, କ'ଣ ହେଇଛି, ଯାହା ହେଇଥିବ ଆଉ ନା।
ତମେ
ଖଟା କ'ଣ ହେଇଛି? ଆଣ୍ଟି ଘର କିନ୍ତୁ ଯୁଆଡ଼େ ଯାଆନ୍ତି ମନ୍ଦିର ଫନ୍ଦିର ଆମକୁ ଆଣିକି ଦିଅନ୍ତି ନା ଭୋଗ ଫୋଗ। ଡାଲମା ଠିକ୍ ହେଇଛି?
ହୁଁ।
ଘିଅ ସଇଲା ଲୋ ବା। ଲେମ୍ବୁ ଗୋଟେ ହେଇଯାଇଛି ସାଇଡ଼୍ରେ ଆମର। ଚାଲନ୍ତୁ, ଆମେ ଯିବା ମନ୍ଦିର ନା ସନ୍ଧ୍ୟାବେଳକୁ ଆଉ ନା। ଖାଲି ଖାଇବେ, କିଛି କହିବେନି।
ହଁ ବା, ବଢ଼ିଆ ହେଇଛି।
ମୁଁ ତମକୁ ଭଲ ହେଇଛି କହୁନି।
ଭାତ ବି ବଢ଼ିଆ ହେଇଛି, ତାପରେ ଘିଅ ପକେଇକି
ଭାତ ତ ତମ ଆମ ଘର ଭାତ।
ଡାଲି, ଡାଲମା।
କ୍ଷୀରି ପଛରେ ଖାଇବ।
ଖଟାଟା ଜବରଦସ୍ତ ହେଇଛି।
ଖଟା ଜବରଦସ୍ତ ହେଇଛି। ହଉ, କ୍ଷୀରି କ'ଣ ଲାଗିଲା? ଖାଇବା ସଇଲା, କ୍ଷୀରି କ'ଣ ଲାଗିଲା?
କ୍ଷୀରି ଜବରଦସ୍ତ।
ସତରେ? ଆଉ କ୍ଷୀରିଟା ଏମିତି ହାମ୍ପୁଡ଼ି ହାମ୍ପୁଡ଼ି ଖାଇବା ଭଲ ଲାଗେ। ଆମେ ତାଟିଆରେ ଆଣିଥିଲୁ, କିନ୍ତୁ ଓଜାଡ଼ି ଓଜାଡ଼ି ଥାଳିରେ ଖାଉଛୁ, କାରଣ ଥାଳିରେ ହାମ୍ପୁଡ଼ି ହାମ୍ପୁଡ଼ି ଖାଇବା ମଜା ଅଲଗା। ଆଉ ଏଇଠି ଆମେ ଦେଖୁଛୁ କ'ଣ ସେ ଦେଖାଅ।
ଏଇ ଯୋଉ ସବନମ।
ସବନମ ଯେଉଁ ଚାଲିଛି। ହଜବେଣ୍ଡ ତ ସବୁବେଳେ ଫୋନ୍ ଦେଖିବେ ଖାଇଲା ବେଳେ। ଆଉ ବଢ଼ିଆ ଜିନିଷଟା ଦେଖେଇଲେ, ଯାହା ହଉ ମୁସଲିମ ହେଇକି ଯାହା ହଉ।
ପୋଲିସ ଲାଗି ଚାଲିନି ଗୋଟେ। ତା ପଛରେ କାର ହେଇ କାର ଚାଲିଛି।
ମାନେ ଯେଉଁ ସବନମ ଦେଖିବା।
ଝିଅଟା ଯୋଉ ଚାଲିଛି।
ହଁ, ଯେଉଁ ସବନମ ଯେଉଁ ଚାଲୁଛନ୍ତି, ବଢ଼ିଆ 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 ପିଲାଟା ନା। ଆଉ ମାନେ ମୁସଲିମ ହଉ, ହିନ୍ଦୁ ହଉ, ଆମ ଇଣ୍ଡିଆର ମାନେ କଲଚରଟା ବଢ଼ିଆ ନା, ସମସ୍ତଙ୍କୁ ଆକ୍ସେପ୍ଟ। ହଉ, ଆମେ କ୍ଷୀରିଟା ଟିକେ ହାମ୍ପୁଡ଼ି ହାମ୍ପୁଡ଼ି କ୍ଷୀରି ଖାଇବାର ମଜା ଅଲଗା। ତ ଆମେ ହାମ୍ପୁଡ଼ି ହାମ୍ପୁଡ଼ି କ୍ଷୀରି ଖାଉଛୁ, ଖାଲି କଦଳୀ ପତ୍ର ନାହିଁ ଆଉ ନା। ହଉ ଚାଲ। ଏଇଠି କରୁଛନ୍ତି, ଏଇଠି ସବୁବେଳେ ପାଇଁ ଫଙ୍କସନ୍ କରନ୍ତି। ଦେଖନ୍ତୁ, ଦୀପ ଫିପ ଲଗେଇଛନ୍ତି ଲୋକ। ସେଇଟା ମନ୍ଦିରଟା, ସାଇବାବାଙ୍କ ମନ୍ଦିର। ଏଇଠି ଲୋକମାନେ ସମସ୍ତେ। ଅଂଶୁ, କ'ଣ କରୁଛୁ ବାବା? ନା ଅଂଶୁଲୋ, କ'ଣ କରୁଛୁ ବାବା ମୋର? ଅଂଶୁ ବାଣ ଫୁଟୁଛି, ରାମ ଆସିଗଲେ। ଅଂଶୁ, ରାମ ଆସିଲେ ବୋଲି ବାଣ ଫୁଟୁଛୁ ବାବାଲେ? ହଁ, ଅଂଶୁ କେତେ ବାଣ ଆଣିକି ଥୋଇଛି, ସବୁ ବାଣ ଫୁଟେଇବ। କେତେ ସୁନ୍ଦର ସେ ବସିଛି ତା ବାପା ପାଖରେ, ବାଣ ଫୁଟଉଛି ସେ। ଭଲ। ପିଲା ଯାଇଛି ସେଠିକି, ତାଙ୍କ ଦୀପ ଅଛି ବୋଲି ଲଗେଇବାକୁ, ଇଏ ଯାଇକି ନେଇକି ଆଇଲେ। ହେ ଦେଖୁନାହାନ୍ତି, କହୁଛି ମୁଁ ଦୀପରେ ଲଗେଇବି। ଏ ଧରିଦେବ, ଧରିଦେବ। ପୁଅ ତ ଏମିତି ନାଟକ କରୁଛି। ଏପଟେ ଆପଣମାନଙ୍କୁ ଦେଖାଉଛି କେତେ। ଜୟ ଶ୍ରୀରାମ। ଦେଖନ୍ତୁ କେତେ ସୁନ୍ଦର ସେ କରୁଛନ୍ତି, ସତରେ ବହୁତ ବଢ଼ିଆ ସେ କରିଛନ୍ତି ସେମାନେ, ବହୁତ ବଢ଼ିଆ ସେ ଜୟ ଶ୍ରୀରାମ କରିଛନ୍ତି। ହେ ହେ, ସିଏ ଗଲା, ସିଏ ସେପଟେ ଲାଗିଲାଣି। ନିଜେ ଲଗେଇ ଦଉଛୁ, ନିଜେ ଲଗେଇ ଦଉଛି ମୋ ପୁଅ। ଏ ମା, ମୋ ପୁଅ ବଡ଼ ହେଇଗଲେ। ଫୁ, ଲଗେଇଲୁ ଦେଖିଆ, ନିଜେ ଲଗେଇଲୁ। ଏ ଭାଇ, ନିଜେ ଲଗଉଛି ଅଂଶୁ। ଏ ଦୀପ ପକେଇବୁ। ଚାଲ ଯିବା ମନ୍ଦିର, ଆସିଲେ ଯାଇକି। ମୁଁ ଯାଉଛି ବାହାରେ। ଅଂଶୁ, ତୁ ନିଜେ ନିଜେ ଲଗେଇ ଦଉଛୁ? ଦେଖୁନାହାନ୍ତି, ନିଜେ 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 ଲଗଉଛି କେମିତି ବାଣ। ମା ଅଂଶୁ, ତାକୁ ଏଇଠୁ ବନ୍ଦ କରିଦେଲେ ସେ ସେଠି ତାଙ୍କ ପାଖେ ତାଙ୍କର ଦୀପ ଲାଗିଛି, ଯାଇକି ଲଗେଇ ଦେଇକି ପଳେଇ ଆସୁଛି। କ'ଣ ଦେଖୁନାହାନ୍ତି କେମିତି ଲଗଉଛି ନିଜେ ନିଜେ ହଉଛି। ଓଇ ନା ଥାଉ, ସେତିକି ଥାଉ। ଆସ ଇଆଡ଼େ ଆସ। କେମିତି ବସି ପଡ଼ିଛି, ସେପଟକୁ ଲଗଉଛି। କ'ଣ କହିବ ପୁଅକୁ? ଏପଟେ ମୁଁ ଲଗଉଛି, ସେପଟେ ପାପା ଲଗାଉଛନ୍ତି, ଏପଟେ ଇଏ ତାର ବସି ପଡ଼ିକି ସେପଟକୁ ଲଗଉଛି। ହେଲା ହେଲା, ବସି ପଡ଼ିକି ସେ ଦୀପ ଦେହରେ ଲଗଉଛି। କ'ଣ ତାକୁ କହିବ? ପଡ଼ିବୁ ବାବା।
ବସିକି ଦୀପ ତାର କୁଆଡ଼େ ଲଗେଇବା ଦରକାର। ଖାଲି ପଡ଼ିଯାଉଛୁ। ଚାଲ ଯିବା। ସମସ୍ତେ ମ୍ୟାଚିଂ ମ୍ୟାଚିଂ ହେଲା, ମୁଁ ବ୍ଲୁ, ତମେ ବ୍ଲୁ, ସମସ୍ତେ ବ୍ଲୁ। ହଁ, କାନ୍ଦୁଥା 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 କାନ୍ଦୁଥା, ଅନା ଅନା ଅନା, ତମେ ଅନା। ସେ ଖାଲି କାମୁଡ଼ି ଖାଇଦେବି। ଚାଲ ଯିବା ମନ୍ଦିର, ଚାଲିଲୁ ଆମେ, ଚାଲେ। ଆଉ କାମୁଡ଼ି ଛେଣ୍ଡା। ଫାଇନାଲି ଆମେ ଆସି କେତେ ସୁନ୍ଦର ମନ୍ଦିରଟାରେ ପହଞ୍ଚିଲୁ। ଏଇଠି ଦେଖନ୍ତୁ କେତେ ଭିଡ଼ ହେଇଛି ଆଉ କେତେ ସୁନ୍ଦର ସଜା ହେଇଛି ମନ୍ଦିରଟା। ଆଉ ଦେଖନ୍ତୁ, ପୁରା ମାନେ ବଢ଼ିଆ ଜାଗାରେ ଆସି ପହଞ୍ଚିଲୁ। ଆମ ଗାଡ଼ି ସେଠି ପାର୍କିଂ କରୁଛନ୍ତି। ଦେଖନ୍ତୁ, ଜୟ ଶ୍ରୀରାମ। ଆମେ ଆସି ପହଞ୍ଚିଗଲୁ। ମନ୍ଦିର ପୁରା ଆଜି ସାଜ ସଜା, ଆଉ କେତେ କେତେ ଲୋକ ଆସୁଛନ୍ତି ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଚିତା ପକେଇଛନ୍ତି ଦେଖନ୍ତୁ। କାଇଁ ଅଂଶୁ, ବାଣ ବି ଫୁଟିଛି। ୱାଓ, କେତେ ସୁନ୍ଦର ସେ ବଢ଼ିଆ ସେଲିବ୍ରେଟ୍ କରୁଛନ୍ତି ନା। ଆଉ ଜହ୍ନ ବି ସେଇଠି। ହଁ, ମୁଁ କହିଲି ଜହ୍ନ ମାମୁଁ କୋଉଠି? ଅଂଶୁ, ଅଂଶୁ କ'ଣ କରୁଛି ଦେଖନ୍ତୁ। ଚାଲ ଯିବା, ଆଗେ ଦର୍ଶନ କରିଦେବା ଠାକୁରଙ୍କୁ ଟିକେ। ଏଇଠି ଫଟୋ ବି ଉଠାଉଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆସ, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ସେ ବାଣ ଫୁଟ, ବାପ ପୁଅଙ୍କ ବାଣ ଫୁଟା ସରିବନି। ଏଇଠି ଦେଖନ୍ତୁ କେତେ ସୁନ୍ଦର, ବଢ଼ିଆ ମନ୍ଦିରଟା ନା। ଆଣ୍ଟି ବୋଧେ ଏଇ ମନ୍ଦିରଟା କହୁଥିଲେ। ଏଇଠି ମନ୍ଦିର, ଚାଲନ୍ତୁ ଯିବା। ଏଇଠି ରାମ ଲକ୍ଷ୍ମଣ ଅଂଶ, ଏଠି ଘଣ୍ଟି ଟିକେ ଏ ବଢ଼ିଆ ଲାଗିଲା ନା। ଏଇଠି ରାମ ଲକ୍ଷ୍ମଣ ସୀତା ଅଛନ୍ତି, ସେଠି ହନୁମାନ ଅଛନ୍ତି। ତାଙ୍କ ସାମ୍ନାରେ ହିଁ ସବୁବେଳେ ହନୁମାନ ନା। ଏଇଠି ହନୁମାନ, ଏଇଠି ଆମ ଫଟୋ ଉଠେଇବା। ଦେଖନ୍ତୁ କେତେ ସୁନ୍ଦର ହେଇଛନ୍ତି ହନୁମାନ, ବଢ଼ିଆ ହେଇଛି।
ଏଠି କେତେ ସୁନ୍ଦର ସେ ମନ୍ଦିରରେ ସଜେଇଥିଲେ, ବହୁତ ସୁନ୍ଦର ଲାଗୁଥିଲା। ତଥାପି ଟିକେ ଡେରି ହେଇଯାଇଥିଲା ବୋଲି ଦୀପ ଅଧା ଲିଭି ଯାଇଥିଲା, ଅଧା ଅଧା ଜଳୁଥିଲା। ଆଉ ଏଠି ହନୁମାନ, ମାନେ ପଦ୍ମ ଉପରେ ହନୁମାନ। ଆଉ ଯେଉଁ ସାମ୍ନାରେ ଯେଉଁ ଆପଣ ଦେଖୁଛନ୍ତି ବସିଛନ୍ତି, ସେଠି ପୁରା ଛୋଟ ଛୋଟ ପିଲାଙ୍କୁ ନେଇକି ଗୋଟେ ସ୍ତ୍ରୀ ଲୋକ ପୁରା ରାମଙ୍କ ଭଜନ।